12 ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର ଉଦ୍ୟମ ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି କୂଅରେ ପଡ଼ିଯିବା ପରେ ହାତୀ ପଲ ତାକୁ ଜଗି ରହିଥିଲେ। ମୟୂରଭଞ୍ଜ ବେତନଟୀ ବ୍ଲକ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଚାକୁଣ୍ଡାପଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ହାତୀ ଛୁଆ କୂଅରେ ପଡ଼ିବା ପରେ ମା ହାତୀ ଗାଡ଼ି ଭଙ୍ଗାରୁଜା କରିଥିଲା ଆଉ ହାତୀ ପଲ ବି ଗାଁରେ ଭଙ୍ଗାରୁଜା କରିଛନ୍ତି।
ଏଠି ଛଅଟା ହାତୀର ମୁଭମେଣ୍ଟ ଥିଲା। ଆଉ ଗତ ରାତିରୁ ବି ଆମର ଟିମ୍ ଟ୍ରାକ୍ କରୁଥିଲେ ଏଠି, and once around 3 o'clock ଟାଇମ୍ରେ ଏଇଟା ଗୋଟେ ପଡ଼ିକି ଗୋଟେ କାଫ୍ଟା ପଡ଼ି ଯାଇଥିଲା ଗୋଟେ କୂଆରେ, ଆଣ୍ଡ ଇମିଡ଼ିଏଟଲି ଆମର ଟିମ୍ ଏଠି ପହଞ୍ଚି ଯାଇଥିଲା, ଆଣ୍ଡ ଆମର JCB and fire ଟିମ୍କୁ ବି ଡକା ହେଇଥିଲା। ଆଣ୍ଡ ରେସ୍କ୍ୟୁ ଅପରେସନ୍ ପାଇଁ ଆମକୁ ବହୁତ ହି ବାଧା ଥିଲା କି ଯେହେତୁ ବାକି ଯେଉଁ ଏଲିଫେଣ୍ଟ ଥିଲେ, ଗୋଟେ ତିନିଟା ମାଇ ହାତୀ ଆଣ୍ଡ ଗୋଟେ ମେଲ୍ ହାତୀ, ସେମାନେ ବି ଚାର୍ଜ କରୁଥିଲେ, ସେଥିଲାଗି ଆମର ରେସ୍କ୍ୟୁ ହେଇପାରୁନଥିଲା। ଆଣ୍ଡ ୱାନ୍ସ ଆମେ ଟାଇମ୍ ପାଇଲୁ ଆଣ୍ଡ ତ ପାନି ଗୁଡ଼ାକୁ ସେ ୱେଲ୍ ଭିତରେ ପୁରା ହେଲା, ଆଣ୍ଡ ଇମିଡ଼ିଏଟଲି ସେ ଯେତେବେଳେ ଉଠିଲା ତ ଫିର ମାଇ ହାତୀ ଆସିକି ସେ ନିଜେ ଆପେ ଆପେ ରେସ୍କ୍ୟୁ କରିଲା।
ହାତୀ ଆପଣ ଦେଖୁଛନ୍ତି, ସବୁଦିନେ ଆମର ହାତୀ ଏଇପଟେ ଘୁରୁଛି। ଫସଲ ନଷ୍ଟ, କେଉଁଦିନ କ'ଣ ନଷ୍ଟ। ହଠାତ୍ କ'ଣ ରାତିରେ ସେ କୂଅ ଭିତରେ ପଡ଼ିଯାଇଛି। 10-12 ଘଣ୍ଟା ପରେ ସେ ହାତୀ ରେସ୍କ୍ୟୁ ହେଲା। ଆଉ ତାକୁ ପାଣି ଦେଇ ପାଣି ସାହାଯ୍ୟରେ ଉପରକୁ ଉଠା ହେଲା। ତାପରେ ନିଜେ ତା ମା ଆସିକି ତାକୁ ଦୁଇ ଜଣ ଉଠେଇକି ଆଉ ନେଲେ କୂଅରୁ। ଗାଁରେ ଘର 6-7 ଖଣ୍ଡ ଭାଙ୍ଗିଛି, ପୁରା 2-3 ଘର ପୁରା ନଷ୍ଟ କରିଦେଇଛି। ବାଦ ବାକି ଏଇ କୂଅ ଗୁଡ଼ାକ ଆମର ଯେହେତୁ ଗରିବ ମାନେ ଗାଁ ଗହଳି ଲୋକ ପିଇବା ପାଣି ପାଇଁ କୂଅ କରିଥାନ୍ତି, ସେ କୂଅ ୟୁଜେବୁଲ୍ ନ ହେବା ଫଳରେ ଯେଉଁ ପଡ଼ିକି ଅଛି ସେଇଥିରେ ପଡ଼ିଛନ୍ତି ଆଉ।
ତାପରେ ହାତୀ ଗାଡ଼ି ବାଟେ ଟିକେ ବଜେଇ ଦେଲେ ବେଳେ ଏ ଆଡ଼କୁ ଆଇଲେ ଚାଲି। ଆଇଲେ ବେଳେ ଆମେ ସେଠାରେ ଧାଇଁ କରି ପଳେଇଲେ ଏଇ ସଡ଼କକୁ। ଧାଇଁ ପଳେଇକି ସିଧା ତାଙ୍କ ଘରକୁ ଗଲେ ଛୁଆ ପୁଆ ନେଇକରି 10ଟା।
ଅଧିକ ଆଲୋଚନା କରିବାକୁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ବନ ବିଭାଗକୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା? କାରଣ 12 ଘଣ୍ଟା ଏକ ଦୀର୍ଘ ସମୟ ଏବଂ ଅନ୍ୟ ପକ୍ଷରେ ଗାଁ ଲୋକଙ୍କର ଯେଉଁ କ୍ଷତି ହୋଇଛି ତାକୁ ଭରଣା କରାଯିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ସାଂଘାତିକ ଘଟଣା। ଯେହେତୁ ଗୋଟେ କଥା ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ଏଇ ଯୋଉ ହାତୀ ପଲଟି, ଏଟା ହଉଛି ଝାଡଖଣ୍ଡି ହାତୀ ପଲ। ଏଇ ହାତୀ ପଲରେ ପାଖାପାଖି 18ରୁ 20 ହାତୀ ରହିଛନ୍ତି, କିଛି ଛୁଆ ହାତୀ ମଧ୍ୟ ରହିଛନ୍ତି। ତ ଏମାନେ ଦୀର୍ଘ ଦିନ ଧରି ଝାଡଖଣ୍ଡରୁ ପଳେଇ ଆସିବା ପରେ ସେମାନେ ବିଭିନ୍ନ ସମୟରେ ରାସଗୋବିନ୍ଦପୁର, ବେତନଟୀ ଏବଂ ମୁରୁଡା ବ୍ଲକ ବା ମୁରୁଡା ରେଞ୍ଜର ଯୋଉ ଆଖପାଖ ସବୁ ଜଙ୍ଗଲ ରହିଛି, ଗାଁକୁ ଲାଗି ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମାନଙ୍କରେ ବୁଲାବୁଲି କରୁଛନ୍ତି ଏବଂ ରାତି ହେଲେ, ସନ୍ଧ୍ୟା ହେଲେ ସେମାନେ ଗାଁ ମୁହାଁ ହେଉଛନ୍ତି ଏବଂ ଗାଁରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରୁଛନ୍ତି, ଯାହାକି ପୂର୍ବରୁ ମଧ୍ୟ ନଜର ରହିଆସିଛି। ଏଇ ଗତକାଲିର କଥା ଯଦି ଆମେ କହିବା, ଏମାନେ ଠିକ ସେଇଭଳି ଭାବରେ ଏମାନେ ଯେତେବେଳେ ସନ୍ଧ୍ୟାରେ ଗାଁ ଆଡକୁ ପଶି ଆସିଥିଲେ, ଯିବା ସମୟରେ ହଠାତ୍ ଯୋଉ ହାତୀ ଛୁଆଟି ଗୋଟେ ଯୋଉ କୂଅ ଭିତରେ ପଡି ଯାଇଥିଲା। ଦୀର୍ଘ ପାଖାପାଖି ରାତି 9:30ରୁ 10ଟା ସମୟରେ ଇଏ ଛୁଆଟି ପଡି ଯାଇଥିଲା, ଯାହାଫଳରେ ଯୋଉ ହାତୀ ଯୋଉ ପଲ ଥିଲା, ପଲ ଗାଁ ମାନଙ୍କରେ ପୁରା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିଲେ, ଯୋଉ ରଡି କରିଥିଲେ, ଗ୍ରାମବାସୀ ମାନେ ଭୟଭୀତ ହେଇଯାଇଥିଲେ ଏବଂ ସେମାନେ ଯେତେବେଳେ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ ସେଠାରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯୋଉଭଳି ଭାବରେ ହାତୀମାନଙ୍କର ଯୋଉ ତାଣ୍ଡବ ସେଠି ଚାଲିଥିଲା, ବନ ବିଭାଗ ହୁଅନ୍ତୁ ବା ଅଗ୍ନିଶମ ବିଭାଗ ହଉ, ସେମାନେ କୌଣସି ଜଣେ ମଧ୍ୟ ସେଠାକୁ ଯାଇକି ପହଞ୍ଚି ପାରୁନଥିଲେ ଭୟ ଭିତରେ, ଯେହେତୁ ସେମାନେ କାହାକୁ ବି ସେଠି ଯିବା ପାଇଁ ସେମାନଙ୍କୁ ଦଉନଥିଲେ। ତେବେ ଦୀର୍ଘ 12 ଘଣ୍ଟା ପରେ ଆଜି ଯେତେବେଳେ ସକାଳ ହେଲା, ସକାଳେ କୁହୁଡି ମଧ୍ୟ ବହୁତ ଜୋର ରହିଥିଲା। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଥିଲା ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ କୁହୁଡି ପାଇଁ ମଧ୍ୟ ତାହା ସମ୍ଭବ ହେଇପାରିନଥିଲା। ତେବେ 12 ଘଣ୍ଟା ପରେ ପାଖାପାଖି 10ଟା, 9:30, 10ଟା ପରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଅତି ସରଳ ଥିଲା ବୋଲି କୁହାଯାଇପାରିବ, କାହିଁକି ନା କେବଳ ଯୋଉ କୂଅ ରହିଛି, କୂଅରେ କେବଳ ପାଣି ଭର୍ତ୍ତି କରାଯାଇଥିଲା। ପାଣି ଭର୍ତ୍ତି କରିବା ଫଳରେ ହାତୀ ଛୁଆଟିକୁ ଧୀରେ ଧୀରେ ଉପରକୁ ଉଠିଥିଲା ଏବଂ ପୂର୍ବରୁ ଜଗି ରହିଥିବା ଯୋଉ ହାତୀ ପଲ, ହାତୀ ଛୁଆଟିର ମା ଏବଂ ତାର ଯୋଉ ତା ସହିତ ତାର ସାଥୀ ମାନେ ଯୋଉ ଥିଲେ, ଛୁଆ ଧୀରେ ଧୀରେ ଉପରକୁ ଉଠିବାର ଦେଖି ଶୁଣ୍ଢରେ ତାକୁ ଖୁବ ସହଜର ସହ ଟାଣି ନେଇଥିଲେ ଏବଂ ତାକୁ ନେଇ ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲେ। ତେବେ ଏଇ ଯୋଉ କିଛି ସମୟ ଗତକାଲି ରାତିର ଯୋଉ ଘଟଣା, ମାନେ ଯୋଉ ଗାଁରେ ଯୋଉଭଳି ଭାବରେ କୋକୁଆ ଭୟ ସୃଷ୍ଟି ହେଇ କରିଛନ୍ତି ଏଇ ହାତୀ ପଲ, ପାଖାପାଖି 10ରୁ 12 ଘର ଭାଙ୍ଗି ଦେଇଛନ୍ତି, ଲୋକମାନଙ୍କୁ ବାସହରା କରିଦେଇଛନ୍ତି, ଧାନ ଚାଉଳ ଆସବାବ ପତ୍ର ମଧ୍ୟ ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ କିଛି ଲୋକ ଏବେ ପର ଘରେ ଆଶ୍ରୟ ନେଇଛନ୍ତି। ତେବେ ସେମାନଙ୍କର ମଧ୍ୟ ଦାବି ରହୁଛି ଯେଭଳି ଭାବରେ ଖୁବ ଶୀଘ୍ର ସେମାନଙ୍କୁ କେମିତିକା କ୍ଷତିପୂରଣ ଦିଆଯିବ, ଯେଭଳି ଭାବରେ ଘର କେମିତି ସେମାନଙ୍କୁ ଦିଆଯାଇ ପାରିବ, ସେ ନେଇ ଅଭିଯୋଗ ମଧ୍ୟ କରିଛନ୍ତି, ଗୁହାରି ମଧ୍ୟ କରିଛନ୍ତି। ତେବେ ଏ ନେଇ ଆମେ ଯେତେବେଳେ ବାରିପଦା ଡିଏଫଓଙ୍କ ସହିତ ଆଲୋଚନା କରିଥିଲେ, ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଖୁବ ଶୀଘ୍ର କେମିତି ଲୋକମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାକୁ କେମିତି ଭରଣ ପୋଷଣ କରାଯିବ ସେ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି ଏବଂ ଖୁବ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।